ଖାଦ୍ୟ ଆୟୁକ୍ତ ସଦସ୍ୟ କଲ୍ୟାଣସିଂହପୁର ଗସ୍ତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକକୁ ଓଡ଼ିଶା ଖାଦ୍ୟ ଆୟୁକ୍ତ ସଦସ୍ୟଙ୍କ ଗସ୍ତ। ଓଡ଼ିଶା ଖାଦ୍ୟ ଆୟୁକ୍ତ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ଅକ୍ଷୟ କୁମାର ବେହେରା ପ୍ରଥମେ ବେଲକଣା ଗ୍ରାମରେ ଥିବା ପ୍ରାଥମିକ ସେବାଶ୍ରମ ଗସ୍ତ କରି ଷ୍ଟୋରରୁମ୍, ଶୌଚାଳୟ, ଅଫିସ, ହଷ୍ଟେଲ ଗୃହ, ଶ୍ରେଣୀ ଗୃହ, ରୋଷେଇ ପରିଦର୍ଶନ କରିବା ପରେ ରାସନ ଜିନିଷର କ୍ୱାଲିଟି ଦେଖିଥିଲେ। ସ୍ୱୟଂସହାୟକ ଗୋଷ୍ଠୀର ମହିଳାଙ୍କ ସହ ଆଲୋଚନା କରିବା ପରେ ବିଦ୍ୟାଳୟର ସ୍ୱଚ୍ଛତା ଉପରେ ଖୁସି ପ୍ରକଟ କରିଥିଲେ। ଏହାପରେ ଶିକରପାଇ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇ ପରିବେଶ ଦେଖି ଖୁସି ହେବା ସହ ଖାଦ୍ୟ ଓ ଶିକ୍ଷା ଉପରେ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ପଞ୍ଚାୟତରେ ଦେଉଥିବା ପିଡିଏଫ୍ ଚାଉଳ ଦେଖି କାର୍ଡ ପ୍ରତି ଯେତିକି ପରିମାଣର ଦେବାର କଥା ତାହା ଦିଆଯାଉଛି କି ନାହିଁ ଦେଖିବା ସହ ପଞ୍ଚାୟତ ଅଧିକାରୀ ପ୍ରଶାନ୍ତ ସାହୁଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଶିକରପାଇ ପଞ୍ଚାୟତର ଜାନିସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ସେଇଠାରେ ଅଙ୍ଗନବାଡ଼ି କିପରି ଚାଲିଛି, ଶିଶୁମାନଙ୍କ ଖାଦ୍ୟ କ୍ୱାଲିଟି ଉପରେ କର୍ମୀ ମାଣିକ ପାଲକାକୁ ପଚାରି ବୁଝିଥିଲେ। ବୁଡ଼ାଗୁଡ଼ା, କୁମ୍ଭାରଗୁଡ଼ା, ମାଝିଗୁଡ଼ାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଏହାପରେ ଉନ୍ନୀତ ମାଝିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ, ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ପୂଜାରୀଗୁଡ଼ା ପଞ୍ଚାୟତରେ ଥିବା କସ୍ତୁରିବା ଗାନ୍ଧୀ ବାଳିକା ସେବାଶ୍ରମ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ବୁଲି ଦେଖିଥିଲେ। ଖାଇବା ପରେ, ଖାଇବା ପୂର୍ବରୁ, ଖାଇବା ପରେ ଓ ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୁଆ ହେଉଛି କି ନାହିଁ ପଚାରି ବୁଝିଥିଲେ। ଛାତ୍ରୀ ନିବାସ, ଷ୍ଟୋରରୁମ୍ ଓ ପରିବେଶ ସ୍ୱଚ୍ଛତା ଦେଖିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ପରେ କଲ୍ୟାଣସିଂହପୁର ସମିତି କାର୍ଯ୍ୟାଳୟରେ ପହଞ୍ଚି ସମୀକ୍ଷା ବୈଠକ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନ ଲାଲ ମାଝୀ, ଅତିରିକ୍ତ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଳୟରଞ୍ଜନ ଚିନାରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସ, ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ ଦାସ ବାଙ୍ଗାରୀ, ଆଇଟିଡିଏ ଯନ୍ତ୍ରୀ ଅଶୋକ କୁମାର ସେଠୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋହନ ରାଓ କଣ୍ଡାଗରି, ସିଡିପିଓ ଜୟଲକ୍ଷ୍ମୀ ପ୍ରମୁଖ ପରିଦର୍ଶନ ସମୟରେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।